କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ ଚାଞ୍ଚଲ୍ୟ ଖେଳିଛି। କୁଆଖାଇ ନଦୀ ପଠା ବାଲିଯାତ୍ରା ପଡ଼ିଆରୁ ଠାବ ହେଲା ଜଣେ ଯୁବକଙ୍କ ମୃତଦେହ। ସାଇଣ୍ଟିଫିକ ଟିମ୍ ସହାୟତାରେ ବାଲି ଖୋଳି ମୃତଦେହକୁ ଉଦ୍ଧାର କରିଛି କମିଶନରେଟ ପୋଲିସ। ମୃତଦେହ ମିଳିବା ପରେ ଜଣାପଡ଼ିଛି ତାହା ଏକ ଯୁବକଙ୍କର। ଯୁବକ ଜିନ୍ସ ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଛନ୍ତି। ତେବେ ଶବଟି ପଚି ଯାଇଥିବାରୁ ମୁହଁ ନଷ୍ଟ ହୋଇଯାଇଛି। 3D scan କରି ସବୁ ଦିଗରୁ ଡେଡ୍ ବଡିର ଫଟୋ ଉଠାଇଛନ୍ତି ସାଇଣ୍ଟିଫିକ। ଉମାଶଙ୍କର ଦାସ କହିଙ୍କର ଅପମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ପୋଷ୍ଟ ଓ ଫରେନ୍ସିକ ଟେଷ୍ଟ ପରେ ଜଣାପଡ଼ିବ ଯୁବକଙ୍କ ବୟସ କେତେ। ତାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାରେ ଥିବା ନିଖୋଜ ମାମଲାର ଯାଞ୍ଚ କରାଯିବ। ସ୍ଥାନୀୟ ଲୋକଙ୍କ କହିବା କଥା, କୁଆଖାଇ ପଠାରେ ସନ୍ଧ୍ୟାବେଳେ ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ବସା ଉଠା କରନ୍ତି। ଲକଡାଉନ ବେଳେ ଅଧିକ ସଂଖ୍ୟାରେ ଅଜଣା ଲୋକେ ଆସୁଥିଲେ। ତେଣୁ ଡେଡ୍ ବଡି ମିଳିବା ପଛରେ କିଛି ଅପରାଧ ସଂଗଠିତ ହେବା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ବୁଧବାର ରାତି 8ଟା ବେଳେ କୁଆଖାଇ ନଦୀ ପଠାର ବାଲିରେ ଏକ ମୃତଦେହ ପୋତି ହୋଇ ରହିଥିବା ଲୋକେ ଦେଖିବାକୁ ପାଇଥିଲେ ଏବଂ ବର୍ଷାରେ ବାଲି ଧୋଇ ହୋଇଯିବା ପରେ ଉପରକୁ ହାତର କିଛି ଅଙ୍ଗୁଳି ଦୃଶ୍ୟମାନ ହୋଇଥିଲା, ଯାହାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସ ଟିମ୍ ତୁରନ୍ତ ପହଞ୍ଚିବା ପରେ ଡେଡ୍ ବଡି ପୋତା ହୋଇଥିବା ସନ୍ଦେହ କରି ସେ ସ୍ଥାନକୁ ପଲିଥିନ ଘେରାଇ ରାତି ସାରା ଜଗି ରହିଥିଲେ। ଆଜି ସକାଳୁ ମାଜିଷ୍ଟ୍ରେଟ ପହଞ୍ଚିବା ପରେ ମୃତଦେହ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ ଟିମ୍ ସହ ପହଞ୍ଚିଥିଲେ ଡିସିପି ଉମାଶଙ୍କର ଦାସ। ବାଲି ଖୋଳି ମୃତଦେହ ଉଦ୍ଧାର କରିବା ପରେ ଜଣାପଡ଼ିଲା ତାହା ମହିଳାଙ୍କର ନୁହେଁ, ବରଂ ଜଣେ ଯୁବକଙ୍କର ମୃତଦେହ। ମୃତଦେହ ଉଦ୍ଧାର ପରେ ଶରୀରରେ କୌଣସି କ୍ଷତ ନଥିବା ଦେଖିବାକୁ ମିଳିଛି। ତେବେ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ଏମ୍ସ ପଠାଯାଇଛି। ଯୁବକଙ୍କ ପରିଚୟ ଜାଣିବା ପାଇଁ ଆସନ୍ତାକାଲି କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯିବ।
ଗତକାଲି ସନ୍ଧ୍ୟା ପାଖାପାଖି 7ଟାରେ ଆମକୁ ଖବର ମିଳିଲା କି ନଦୀ ପଠାରେ ଜଣଙ୍କର ହାତ ଦେଖାଯାଉଛି। ତେଣୁ ଗତକାଲି ରାତିରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ। ଲାଇଟ୍ ବ୍ୟବସ୍ଥା କରିକି ଆମେ ଏରିଆଟାକୁ ଯାଞ୍ଚ କରିଥିଲୁ ଏବଂ ରାତିରେ ଟେଣ୍ଟ ପକେଇକି ଏରିଆଟାକୁ ଗାର୍ଡ଼ କରି ରଖିଥିଲୁ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍, ACP, IIC, ତାଙ୍କର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଆସିଛନ୍ତି। ଘଟଣାର ଏରିଆଟାକୁ ସବୁ ଯାଞ୍ଚ କରାହେଇଛି। ତାପରେ ଆମର ଯେଉଁ 3D scanner ଅଛି କ୍ରାଇମ୍ ସିନ୍ର ଫଟୋଗ୍ରାଫିର, ତାକୁ 3D scan କରାହେଇଛି। ଏବେ ଏଇ ପରିସ୍ଥିତିରେ ଆମେ ଯେତିକି ଜାଣିଛୁ, ଯେହେତୁ ଡେଡ୍ ବଡି ପୁରା ବାହାରି ନାହିଁ, ତାର ବିଷୟରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ଆମେ ଆଶା କରୁଛୁ କୌଣସି ନା କୌଣସି ଥାନାରେ ମିସିଂ ରିପୋର୍ଟ ରୁଜୁ ହେଇଥିବ ଏବଂ ଯଦି କୌଣସି ମିସିଂ ରିପୋର୍ଟ ରୁଜୁ ହେଇଥିବ ଏବଂ ଇନକ୍ୱେଷ୍ଟ ପରେ ତାଙ୍କର ଆନୁମାନିକ ବୟସ, ତାଙ୍କର ପୁରୁଷ କି ସ୍ତ୍ରୀ, ତାଙ୍କର କପଡ଼ା, ତାଙ୍କର ଚପଲ ଇତ୍ୟାଦିକୁ ଆମେ ସର୍କୁଲେଟ୍ ମଧ୍ୟ କରିବୁ, ଜଣେଇବୁ ସମସ୍ତଙ୍କୁ। ଯଦି କୌଣସି ମିସିଂ ପର୍ସନ ସାଙ୍ଗରେ ତାର ମ୍ୟାଚ୍ କରେ, ତାହେଲେ ଆମ ପାଇଁ ସୁବିଧା ହେବ। ଅଦରୱାଇଜ ଆମେ ଆମର ଅନ୍ୟାନ୍ୟ ପ୍ରକ୍ରିୟାରେ ଆମେ ତାର ତଦନ୍ତ ଆରମ୍ଭ କରିବୁ।
ସାର୍, ବର୍ତ୍ତମାନ ତାର